ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଉ ଯେମିତିକି ଫାଷ୍ଟ କଟ୍ ଅଫ୍ ଆସିସାରିଛି ଆଉ ତା'ର କାଉନସିଲିଂ ମଧ୍ୟ ସରିସାରିଛି ସିଟି ଆଉ ବିଏଡ଼୍ ପିଲାମାନଙ୍କର, ତା ବାହାରେ ସେକେଣ୍ଡ କଟ୍ ଅଫ୍ ମଧ୍ୟ ଆସିସାରିଛି ଆଉ ତା'ର କାଉନସିଲିଂ ମଧ୍ୟ ସରିସାରିଛି। ତ ଯେଉଁ ପିଲାମାନେ ଦେଖିନାହାନ୍ତି ସେକେଣ୍ଡ କଟ୍ ଅଫ୍ କେତେ ଯାଇଛି, ଆପଣ ଦେଖିନିଅନ୍ତୁ ଭଲସେ। ତା ବାହାରେ ଥାର୍ଡ଼ କଟ୍ ଅଫ୍ ଏଥର ଆସିବ କି ନାହିଁ, ବହୁତ ପିଲାମାନଙ୍କ ମନରେ ଏମିତି ଡାଉଟ୍ ଅଛି କି ଥାର୍ଡ଼ କଟ୍ ଅଫ୍ ଆସିବ କି ନାହିଁ, ଯଦି ଆସିବ କେତେ ମାର୍କ କମ୍ ଯିବ। ଓକେ ଫ୍ରେଣ୍ଡସ୍, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ friends, third cut off basically ଆସେ ନାହିଁ, କିନ୍ତୁ ଆସିବାର ପସିବିଲିଟିଜ୍ ଏଥର ଟିକେ ଅଛି। ଏଥିପାଇଁ କି ଯଦି ଏଥର କିଛି ପିଲାମାନଙ୍କର ସେକେଣ୍ଡ କଟ୍ ଅଫ୍ରେ ଯଦି ବିଏଡ଼୍ ହେଇଯାଇଥିବ ଆଉ ସେମାନେ ସିଟି ସେକେଣ୍ଡ କଟ୍ ଅଫ୍ରେ ସେମାନେ ସିଟିର ସିଟ୍ଟିକୁ ସେମାନେ ଛାଡ଼ିଦେବେ, ସେମାନେ ବିଏଡ଼୍ରେ ଆଡ଼ମିସନ୍ କରିବେ। ତା ବାହାରେ ଯେଉଁ ପିଲାମାନେ ସେକେଣ୍ଡ କଟ୍ ଅଫ୍ ହେବା ପୂର୍ବରୁ କେଉଁଠି ପ୍ରଫେସନାଲ୍ କୋର୍ସ ପାଇଁ ଆଡ଼ମିସନ୍ ନେଇନାଇଥିବେ, ତ ସେମାନେ ମଧ୍ୟ ସେକେଣ୍ଡ କଟ୍ ଅଫ୍ରେ ଆଡ଼ମିସନ୍ ନ କରିବାର ପସିବିଲିଟିସ୍ ଅଧିକ ଅଛି। ତ ସେଥିପାଇଁ କିଛି ସିଟ୍ ଏଥର ଭ୍ୟାକେଣ୍ଟ ହେଇପାରେ, ତ ଯେଉଁଥିପାଇଁ କି ଥାର୍ଡ଼ କଟ୍ ଅଫ୍ ଆସିବାର ପସିବିଲିଟିଜ୍ ଅଛି। ଆଉ ଯଦି ଆସେ ତାହେଲେ କଟ୍ ଅଫ୍ ବହୁତ କମ୍ ଯିବ, 0.25ରେ ହିଁ ରହିଯିବାର ପସିବିଲିଟିଜ୍ ଅଧିକ ଅଛି। ତ ଆପଣଙ୍କର ଜେନେରାଲ୍ କ୍ୟାଟେଗୋରୀ ହେଇଥାଉ କିମ୍ବା SEBC ହେଇଥାଉ କିମ୍ବା ST ହେଇଥାଉ, SC ହେଇଥାଉ, ଯେଉଁ କ୍ୟାଟେଗୋରୀରେ ହେଇଥିଲେ ମଧ୍ୟ ଟିକେ କମ୍ ପସିବିଲିଟିଜ୍ ଅଛି କ୍ୱାଲିଫାଏ କରିବାର। ଯଦି ଆପଣଙ୍କର ହାଫ୍ ମାର୍କ କିମ୍ବା ଗୋଟେ ମାର୍କ କମ୍ ଅଛି ସେକେଣ୍ଡ କଟ୍ ଅଫ୍ ଠାରୁ, ତ ଟିକେ ପସିବିଲିଟିଜ୍ କମ୍ ଅଛି। ଅଦରୱାଇଜ୍ ଆପଣଙ୍କର ଯଦି 0.25 କମ୍ ଥିବ, ତାହେଲେ ହେବାର ପସିବିଲିଟିଜ୍ ଟିକେ ଅଛି। ଆଉ ତା ବାହାରେ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କର ଟିକେ ଅଧିକ କଟ୍ ଅଫ୍ ଯାଇପାରେ, କାରଣ ସେମାନେ ବହୁତ କମ୍ ପିଲା ଥାଆନ୍ତି, ସେ ପାଇଁ ଟିକେ କଟ୍ ଅଫ୍ ସେମାନଙ୍କର ଅଧିକ ଯାଏ। ତ ଏଇଆ ଥିଲା ଫ୍ରେଣ୍ଡସ୍ ଏଇ ଛୋଟିଆ ଭିଡ଼ିଓଟି। ତ ଆପଣମାନେ ଆଶା ରଖନ୍ତୁନି, କାରଣ ମୋ ଭିଡ଼ିଓରେ ମୁଁ ସବୁକିଛି ଟ୍ରୁ ହିଁ ଦିଏ। ଆଉ ତା ବାହାରେ ମୁଁ ଏତିକି ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଥାର୍ଡ଼ କଟ୍ ଅଫ୍ ଆସିବାର ପସିବିଲିଟିଜ୍ ବହୁତ କମ୍ ଅଛି ଆଉ ପାଖାପାଖି 70% ଚାନ୍ସ ନାହିଁ ଆସିବାର। ଯଦି 30% ଚାନ୍ସ ଅଛି, ତାହେଲେ କଟ୍ ଅଫ୍ ମାର୍କ 0.25 ମଧ୍ୟରେ କମ୍ ଯିବ, ତାଠୁ ଅଧିକ ଯିବ ନାହିଁ। ତା ବାହାରେ ଆପଣ ନିଜକୁ ଡିମୋଟିଭେଟ୍ କରାନ୍ତୁ ନାହିଁ, ଆପଣ ପ୍ରିପାରେସନ୍ କରନ୍ତୁ। ନଭେମ୍ବର ଡିସେମ୍ବର ମାସ ତ ହେଇଗଲାଣି, ଆଉ ତା ବାହାରେ ଆଉ କିଛି ମାସ ପରେ, ପାଖାପାଖି 6 ମାସ ପରେ ପୁଣି ଆପଣଙ୍କର ନେକ୍ସଟ ଏଣ୍ଟ୍ରାନ୍ସ ସିଟି ଆଉ ବିଏଡ଼୍ରେ ଆସିଯିବ। ଆଉ ତା ବାହାରେ କିଛି ପିଲାମାନଙ୍କର ଡାଉଟ୍ ଅଛି ଏଥର, ମୋତେ ବି କିଛି ପିଲାମାନେ ମେସେଜ୍ କରିକି, ଫୋନ୍ କରିକି ପଚାରୁଛନ୍ତି, କିଛି ପିଲାମାନେ ବି ପଚାରୁଛନ୍ତି ଆସିକି ଇନଷ୍ଟିଚ୍ୟୁଟ୍ରେ କି ସାର୍, ଏଥର ବିଏଡ଼୍ 4 ବର୍ଷ ହେବ ନା 2 ବର୍ଷ ହେବ? ତ ଏମିତି ଅଫିସିଆଲ୍ ଡିକ୍ଲାରେସନ୍ କିଛି ଆସିନି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କି ଏଥର ବିଏଡ଼୍ କେତେ ବର୍ଷ କୋର୍ସ ରହିବ। କିଛି କିଛି ପିଲାମାନେ ମଧ୍ୟ କହୁଛନ୍ତି ସିଟି ମଧ୍ୟ 4 ବର୍ଷ ହେଇଯିବ। ଏସବୁ ର୍ୟୁମର୍, ଏଥିରେ କୌଣସି ସତ୍ୟତା ନାହିଁ। ଆଉ ଯଦି ସେମିତି କିଛି ଇନଫର୍ମେସନ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେ ବିଷୟରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତା ବାହାରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବହୁତ ମଧ୍ୟ ଜବ୍ ଆସୁଛି ଆଉ ଜବ୍ ମଧ୍ୟ କ୍ରିଏଟ୍ ହେଉଛି, ସେ ପାଇଁ ଆପଣ ଆପ୍ଲାଏ କରନ୍ତୁ। ତା ବାହାରେ ଫ୍ରେଣ୍ଡସ୍, ମୁଁ ଯେମିତିକି କଟ୍ ଅଫ୍ ମାର୍କ ଦେଇଥିଲି, ଯାହା ବି ପ୍ରେଡ଼ିକ୍ସନ୍ କରିଥିଲି, ସବୁ ଠିକ୍ ଅଛି। ଆଉ ଯଦି ଆପଣମାନେ ରେଲୱେ କିମ୍ବା ଏସ୍ଏସ୍ସିରେ କୌଣସି ଏକ୍ଜାମ୍ ଏପିୟର୍ କରିକି ଆସିଛନ୍ତି, ରେଲୱେରେ ଆପଣଙ୍କର ALP ହେଉ କିମ୍ବା ଗ୍ରୁପ୍ ଡି ହେଉ କିମ୍ବା ଆଗକୁ ଯେଉଁ ଆସୁଛି ଆପଣଙ୍କର RPF ହେଉ, ଏସବୁଥିରେ ଯଦି ALP ଆଉ ଗ୍ରୁପ୍ ଡିରେ ଆପଣ ଏକ୍ଜାମ୍ ଏପିୟର୍ କରିକି ଆସିଛନ୍ତି ଆଉ RPF ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତ ତାହେଲେ ସେଥିରେ ବି ମଧ୍ୟ ଆମର କଟ୍ ଅଫ୍ ଏଥର କେତେ ଯିବ, ମୁଁ ତା'ର ସଠିକ୍ ପ୍ରେଡ଼ିକ୍ସନ୍ ଗୋଟେ ବାହାର କରିବି। ଆଉ ତା ବାହାରେ RPFରେ ଏକ୍ସପେକ୍ଟେଡ଼ କୋଶ୍ଚିନ୍ କ'ଣ ଆସିବ, ତା ବାହାରେ ASO, assistant section officer post ମଧ୍ୟ କ୍ରିଏଟ୍ ହେଉଛି ଆଉ ସେ ନେକ୍ସଟ ଏକ୍ଜାମ୍ ମଧ୍ୟ ଅଛି, ତ ସେ ପାଇଁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ କ'ଣ ଆସିବ, ସେ କୋଶ୍ଚିନ୍ ଆନ୍ସର୍ ସିରିଜ୍ ମଧ୍ୟ ନେଇକି ଆସିବି। ଆଉ ତା ବାହାରେ ପରଫେକ୍ଟ ପ୍ରେଡ଼ିକ୍ସନ୍ ଗୋଟେ ବି ନେଇକି ଆସିବି। ତ ସେଥିପାଇଁ କାଇଣ୍ଡଲି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ତ ବହୁତ ଭ୍ୟୁ ଦେଉଛନ୍ତି ନୋ ଡାଉଟ୍, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣ ଚେକ୍ କରନ୍ତୁ ବେଲ୍ ଆଇକନ୍ଟି, ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଆପଣ ହିଟ୍ କରିଛନ୍ତି କି ନାହିଁ। ଓକେ ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ ଦେବେ, ଯଦି ଭଲ ନ ଲାଗିଥିବ ତାହେଲେ ଡିସଲାଇକ୍ ଦେବେ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.